ଆଜିର ପ୍ରଥମ ଖବର, ଓଡ଼ିଶା ସରକାରଙ୍କର ଐତିହାସିକ ନିଷ୍ପତ୍ତି। ଏବେ ରାତି ଯାଏଁ କାମ କରିପାରିବେ ଓଡ଼ିଶାର ମହିଳାମାନେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଓଡ଼ିଶା କ୍ୟାବିନେଟ୍ ବୈଠକରେ ବହୁତ କିଛି ଜିନିଷକୁ ମଞ୍ଜୁରୀ ମିଳିଛି। ତେବେ ଦୈନିକ କାମ ସମୟ 9ରୁ 10 ଘଣ୍ଟାକୁ ଏବଂ ତ୍ରୟମାସିକ ଓଭରଟାଇମ୍ ସୀମା 50ରୁ 144 ଘଣ୍ଟାକୁ ବୃଦ୍ଧି ହୋଇଛି। କର୍ମଚାରୀମାନେ 6 ଘଣ୍ଟା ନିରବଚ୍ଛିନ୍ନ କାମ କରିପାରିବେ ବିଶ୍ରାମ ବିନା। 10 ଘଣ୍ଟା ବା ସାପ୍ତାହିକ 48 ଘଣ୍ଟାରୁ ଅଧିକ କାମ ପାଇଁ ଦୁଇ ଗୁଣା ମଜୁରୀ ମିଳିବ। ମହିଳା କର୍ମଚାରୀମାନେ ଲିଖିତ ସମ୍ମତି ଏବଂ ରାଜ୍ୟ ସରକାରଙ୍କର ସୁରକ୍ଷା ସର୍ତ୍ତ ସହିତ ସକାଳ 6ଟା ପୂର୍ବରୁ ଏବଂ ରାତି 7ଟା ପରେ କାମ କରିପାରିବେ। ଦୋକାନଗୁଡ଼ିକୁ ଓଡ଼ିଆରେ ସାଇନବୋର୍ଡ ଲଗାଇବା ପାଇଁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଏଥିସହିତ ଫ୍ୟାକ୍ଟ୍ରିଗୁଡ଼ିକରେ ଦୈନିକ କାମ ସମୟ 8ରୁ 10 ଘଣ୍ଟାକୁ ବୃଦ୍ଧି ହୋଇଛି, ଯାହାକି ସାପ୍ତାହିକ ସୀମା 48 ଘଣ୍ଟା। ବିଶେଷ ମାମଲାରେ 12 ଘଣ୍ଟା କାମ ଏବଂ 13 ଘଣ୍ଟା ସ୍ପ୍ରେଡ୍ ଓଭର ଏବଂ ସାପ୍ତାହିକ 60 ଘଣ୍ଟା ଓଭର ଟାଇମ୍କୁ ଅନୁମୋଦନ ମିଳିଛି। ନମ୍ବର 2, ଆଜି ହେଉଛି ଇ କେୱାଇସିର ଶେଷ ତାରିଖ। ଆଜି ଇ କେୱାଇସି ନ କଲେ ହିତାଧିକାରୀଙ୍କୁ ମିଳିବ ନାହିଁ ମାଗଣା ଚାଉଳ। ଏହି ଅବଧି ଭିତରେ ଇ କେୱାଇସି ଯଦି ନ କରନ୍ତି, ତେବେ ହିତାଧିକାରୀଙ୍କୁ ଆଉ ମାଗଣା ଚାଉଳ ମିଳିବନି। ବାରମ୍ବାର ହେଡଲାଇନ୍ ପରିବର୍ତ୍ତନ ପରେ ବି ଏବେ ସୁଦ୍ଧା 16,36,000 ହିତାଧିକାରୀ ଇ କେୱାଇସି କରିନାହାନ୍ତି। ତେବେ ଆଉ ଡେଡଲାଇନ୍କୁ ଅବଧି ବଢ଼ାଯିବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ମାଗଣା ଚାଉଳରୁ କଟିବେ 16 ଲକ୍ଷ ହିତାଧିକାରୀ। ତେବେ ଗଞ୍ଜାମରୁ 1,64,000, କଟକରୁ 91,000 ଏବଂ ମୟୂରଭଞ୍ଜରୁ 87,000 ବାଦ୍ ପଡ଼ିବାକୁ ଯାଉଛନ୍ତି। ଇ କେୱାଇସି ଅବଧି ରାଜ୍ୟ ସରକାର ଆଉ ବଢ଼ାଇବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଯୋଗାଣ ମନ୍ତ୍ରୀ। ଅନେକ ଯୋଗ୍ୟ ହିତାଧିକାରୀ ନିଜର ଇ କେୱାଇସି କରିନଥିବା ସାମ୍ନାକୁ ଆସିଛି। ତେଣୁ ସରକାର ଅବଧି ବଢ଼ାଇବାକୁ ସେମାନଙ୍କୁ ଦାବି କରିଛନ୍ତି। ସେପଟେ ଇ କେୱାଇସି କରିବାରେ ଅନେକ ସମସ୍ୟା ହେଉଥିବା ଅଭିଯୋଗ ଆଣିଛନ୍ତି ଡିଲର ଆସୋସିଏସନ। ନେଟୱାର୍କ ସମସ୍ୟାକୁ ମୁଖ୍ୟତଃ ଦାୟୀ କରିଛନ୍ତି। ଏଥିସହିତ ଛୋଟ ପିଲା ଏବଂ ବୟସ୍କ ବର୍ଗଙ୍କର ଫିଙ୍ଗର ପ୍ରିଣ୍ଟ ସମସ୍ୟାକୁ ସମାଧାନ ପାଇଁ ଦାବି ହୋଇଛି। ଯେମିତି ଯୋଗ୍ୟ ହିତାଧିକାରୀ ବାଦ ନ ପଡ଼ନ୍ତି, ସରକାର ତା ଉପରେ ମଧ୍ୟ ନଜର ଦେବେ। ନମ୍ବର 3, ଆସୁଛି ବଡ଼ ଲଘୁଚାପ। ଆଜି ଉତ୍ତର ଆଣ୍ଡାମାନ ସାଗରରେ ହେବ ଘୂର୍ଣ୍ଣିବଳୟ। ତେବେ ଅଷ୍ଟମୀରେ ଦାନା ବାନ୍ଧିବ ଏବଂ ନବମୀରୁ ବର୍ଷିବ, ଦଶମ ବେଳକୁ ଧୋଇବ। ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପାର୍ବଣକୁ ଫିକା କରିଦେଇପାରେ ଲଘୁଚାପ। ପୁଣି ଆସୁଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। 30ରେ ଉତ୍ତର ଆଣ୍ଡାମାନ ସାଗର, ଅର୍ଥାତ୍ ଆଜି ଘୂର୍ଣ୍ଣିବଳୟ ସମ୍ଭାବନା ରହିଛି ଏବଂ ଆସନ୍ତାକାଲି ରାଜ୍ୟରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ଉତ୍ତର ଓଡ଼ିଶା ଏବଂ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ 1 ତାରିଖ ଦିନ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି କହିଛି ପାଣିପାଗ ବିଭାଗ, ଯାହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। ସେହିଭଳି 2 ତାରିଖରେ ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ଅଧିକ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଫଳରେ ଦଶହରା ବେଳକୁ ମଧ୍ୟ ବର୍ଷା ଲାଗି ରହିବ ବୋଲି ସୂଚନା ମିଳିଛି। ଘଣ୍ଟା ପ୍ରତି 35ରୁ 45 କିଲୋମିଟର ବେଗରେ ପବନ ବହିବ। ଏପଟେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ସକ୍ରିୟ ରହିଛି, ଯାହାକି ଦୁର୍ବଳ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା ଲାଗି ରହିବ। ପୁଣି ଥରେ ଆସନ୍ତାକାଲି ଅର୍ଥାତ୍ 1ରୁ ପ୍ରବଳ ବର୍ଷା ସମ୍ଭାବନା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଥିପାଇଁ 30ଟି ଜିଲ୍ଲାକୁ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି ହୋଇଛି। ଏ ସମୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଅନ୍ୟପଟେ ବର୍ତ୍ତମାନ ମଧ୍ୟ ସବୁ ନଦୀର ଜଳସ୍ତର ଅଧିକ ରହୁଥିବାରୁ ଆସନ୍ତା ଲଘୁଚାପ ନେଇ ଭୟ ବଢ଼ିଛି। ନମ୍ବର 4, ଉପର ପଡ଼ିଆରେ ବି ହେବାକୁ ଯାଉଛି ବାଲିଯାତ୍ରା। ରୂପରେଖ କ'ଣ ହେବ କୋର୍ଟକୁ ଅବଗତ କରାଯିବ। ଏନେଇ କୋର୍ଟକୁ ସତ୍ୟପାଠ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ରୂପରେଖ କ'ଣ ହେବ ଅବଗତ କରାଯିବ। ଲୋକ ପ୍ରତିନିଧିଙ୍କୁ ନେଇ ଜିଲ୍ଲାପାଳଙ୍କର ଆବାସିକ ବାସଭବନରେ ବୈଠକରେ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ କେବଳ ତଳ ପଡ଼ିଆରେ ବାଲିଯାତ୍ରାକୁ ନେଇ ଉଠିଥିଲା ବିବାଦ। ଅଧିକାଂଶ ଦଳର ଲୋକ ପ୍ରତିନିଧି ପ୍ରଶାସନର ନିଷ୍ପତ୍ତିକୁ ବିରୋଧ କରିଥିଲେ। ଧରାପୃଷ୍ଠକୁ ଅବତରଣ କରିଛନ୍ତି ମା ଦୁର୍ଗା। ଏଥିପାଇଁ ସବୁ ସହରଠାରୁ ପୁରପଲ୍ଲୀ ସବୁକିଛି ଚଳଚଞ୍ଚଳ ହୋଇଉଠିଛି। ତେବେ ପୂଜା ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ କୁହାଯାଉଛି ଯେ ବର୍ତ୍ତମାନ ବାଲିଯାତ୍ରାକୁ ନେଇ ନୂତନ ଭାବରେ ନିଷ୍ପତ୍ତି ନିଆଯାଇପାରେ। ଏଥର ଉପର ପଡ଼ିଆକୁ ମଧ୍ୟ ସାମିଲ କରାଯାଇ ସେଠାରେ ମଧ୍ୟ ବାଲିଯାତ୍ରା କରାଯିବ। ନମ୍ବର 5, ସାତୋଟି ଅମୃତ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କଲେ ରେଳମନ୍ତ୍ରୀ। ବିହାରରୁ ସାତୋଟି ଅମୃତ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ ହୋଇଛି। ସେଥିମଧ୍ୟରୁ ତିନୋଟି ଅମୃତ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ମୁଜାଫରପୁରରୁ ଚର୍ଲାପାଲି ଏବଂ ଦରାଙ୍ଗଭୁରରୁ ମାଦର ଜଙ୍କସନ ଏବଂ ଛପ୍ରାରୁ ଆନନ୍ଦ ବିହାର ଟର୍ମିନାଲ ଯାଏଁ ଗଡ଼ିବ। ରେଳମନ୍ତ୍ରୀ ଆଭାସୀ ଜରିଆରେ ନୂଆଦିଲ୍ଲୀରୁ ଏହି କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ବେଳେ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଏହି ଟ୍ରେନ୍ଗୁଡ଼ିକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଚାରୋଟି ଯାତ୍ରୀବାହୀ ଟ୍ରେନ୍ ନୱାଡ଼ା, ଇସଲାମପୁର, ବକ୍ଟର ଏବଂ ଝାଝାକୁ ସଂଯୋଗ କରିବ। ନୂଆ ତିନୋଟି ଅମୃତ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ରାଜ୍ୟରେ ଯୋଗାଯୋଗ ବ୍ୟବସ୍ଥାକୁ ଆହୁରି ଉନ୍ନତ କରିବା ସହିତ ବିକଶିତ ଭାରତର ସ୍ୱପ୍ନକୁ ପୂରା କରିବ। ନମ୍ବର 6, ଅକ୍ଟୋବରରେ ଆରବିଆଇ କରିବ ବଡ଼ ଘୋଷଣା, କମି ଯାଇପାରେ ଆପଣଙ୍କର ଲୋନ୍ର ବୋଝ। ଭାରତୀୟ ରିଜର୍ଭ ବ୍ୟାଙ୍କ ଅକ୍ଟୋବର 1ରୁ ଏହାର ପରବର୍ତ୍ତୀ 2 ମାସିକ ମୁଦ୍ରା ନୀତି ଘୋଷଣା କରିବ। ଏ ସମୟରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଏକ ଗବେଷଣା ରିପୋର୍ଟ ଆକଳନ କରିଛି ଯେ ରିଜର୍ଭ ବ୍ୟାଙ୍କ 25 ବେସିସ୍ ପଏଣ୍ଟ ହାର ହ୍ରାସ କରିପାରେ। ରିପୋର୍ଟରେ କୁହାଯାଉଛି ଯେ ଭବିଷ୍ୟତରେ ଖୁଚୁରା ମୁଦ୍ରାସ୍ଫୀତି ମଧ୍ୟ ନିୟନ୍ତ୍ରଣରେ ରହିବ। ବର୍ତ୍ତମାନ ବୈଠକ ବୃଦ୍ଧି ପାଉଥିବା ଅନ୍ତର୍ଜାତୀୟ ଭୂ ରାଜନୈତିକ ଉତ୍ତେଜନା ଦ୍ୱାରା ଭାରତୀୟ ରପ୍ତାନୀ ଉପରେ 50% ଶୁଳ୍କ ଲାଗୁ କରିବା ପରେ ଅକ୍ଟୋବର 1ରେ ବଡ଼ ଘୋଷଣା କରାଯାଇପାରେ। ବର୍ତ୍ତମାନ ଆରବିଆଇ ତିନୋଟି ପର୍ଯ୍ୟାୟରେ 100 ବେସିସ୍ ପଏଣ୍ଟକୁ ହ୍ରାସ କରିଥିଲା ଏବଂ ଏଥିରେ ଲୋନ୍ର ହାର ମଧ୍ୟ ବହୁତ କିଛି କମିପାରେ। ତେବେ ବ୍ୟାଙ୍କ ଅଫ୍ ବରୋଦାରେ ମଧ୍ୟ କୁହାଯାଉଛି 4% ଲକ୍ଷ୍ୟ ତଳେ ରହିଛି ଏବଂ ଦେଶର ଅର୍ଥନୈତିକ ଅଭିବୃଦ୍ଧି ହାର 6.5% ମଧ୍ୟ ରହିବ। ନମ୍ବର 7, ପୂଜା ଛୁଟିକୁ ନେଇ ଆସିଲା ଖୁସିର ଖବର। ପିଲାମାନେ କରିବେ ପୂଜା ମଜା। ଦଶହରାରେ ଏବେ ବନ୍ଦ ରହିବ ସ୍କୁଲ ଏବଂ କଲେଜ। ସାରା ଦେଶରେ ନବରାତ୍ରି ପ୍ରବଳ ଉତ୍ସାହର ସହିତ ପାଳନ କରାଯାଉଛି ଏବଂ ଏପଟେ ପୁରା ମଜା ନେବେ ସ୍କୁଲ ଏବଂ କଲେଜର ପିଲା। ଦଶହରା ପାଇଁ ଛୁଟି ଘୋଷଣା କରାଯାଇଛି। ତେବେ କୁହାଯାଉଛି ଯେ ଦୁର୍ଗାପୂଜା ପାଇଁ ପଶ୍ଚିମବଙ୍ଗର ସ୍କୁଲଗୁଡ଼ିକ ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ତା ସହିତ ଦଶହରା ପାଇଁ ଆସାମରେ ସ୍କୁଲଗୁଡ଼ିକ ମଧ୍ୟ ବନ୍ଦ ରଖାଯିବ ଅକ୍ଟୋବର 2 ଯାଏ। ସେଭଳି ଦିଲ୍ଲୀରେ ମଧ୍ୟ ସେପ୍ଟେମ୍ବର ଠାରୁ 29 ତାରିଖ ଠାରୁ ନେଇ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ସ୍କୁଲ ମଧ୍ୟ ଛୁଟି ଘୋଷଣା କରାଯାଇଛି। ସେଭଳି ଉତ୍ତରପ୍ରଦେଶରେ ଅକ୍ଟୋବର 1 ଏବଂ 2 ସ୍କୁଲ ଛୁଟି ରହିବ। ଯଦି ଓଡ଼ିଶା କଥା ଦେଖିବା, ତେବେ ଓଡ଼ିଶାରେ ମଧ୍ୟ ଅକ୍ଟୋବର 7 ପର୍ଯ୍ୟନ୍ତ ସ୍କୁଲଗୁଡ଼ିକ ଛୁଟି ରହିବ ଏବଂ 8 ଅକ୍ଟୋବରରେ ଏହା ଖୋଲିବା ନେଇ ଆଶା କରାଯାଉଛି। ନମ୍ବର 8, ସମସ୍ତ କେନ୍ଦ୍ରୀୟ କର୍ମଚାରୀଙ୍କୁ ଆଜି ନେବାକୁ ପଡ଼ିବ ଏହି ବଡ଼ ନିଷ୍ପତ୍ତି। କେନ୍ଦ୍ରୀୟ ସରକାରୀ କର୍ମଚାରୀମାନଙ୍କୁ ଜାତୀୟ ପେନ୍ସନ୍ ବ୍ୟବସ୍ଥାରେ ରହିବା କିମ୍ବା ଯୁକ୍ତ ପେନ୍ସନ୍ ବ୍ୟବସ୍ଥାକୁ ବାଛିବା ପାଇଁ ଆଜି ରହିଛି ଶେଷ ତାରିଖ। ୟୁପିଏସ୍ ନିଶ୍ଚିତ ଏବଂ ମୁଦ୍ରାସ୍ଫୀତି ସହିତ ପେନ୍ସନ୍ ପ୍ରଦାନ କରୁଥିବା ବେଳେ ଏନ୍ପିଏସ୍ ବଜାର ଆଧାରିତ ଯୋଜନା, ଯାହା ଅଧିକ ପେନ୍ସନ୍ ଦେଇପାରେ। ତେବେ 2 ସେପ୍ଟେମ୍ବରରେ ସରକାର ୟୁପିଏସ୍ସିରେ ବର୍ତ୍ତମାନ ଏନ୍ପିସିଏ ଏକକାଳୀନ ପରିବର୍ତ୍ତନ ସୁବିଧା ଘୋଷଣା କରିଛନ୍ତି। କର୍ମଚାରୀମାନେ ଏକଦା ଏନ୍ପିସିଏକୁ ବାଛିଲେ ପୁନର୍ବାର ୟୁପିଏସ୍କୁ ଫେରିପାରିବେ ନାହିଁ। ଏହି ନିଷ୍ପତ୍ତି ଅବସର ନେବାର ଅତି କମ୍ରେ ଏକ ବର୍ଷ ପୂର୍ବେ କିମ୍ବା ସ୍ୱେଚ୍ଛାକୃତ ଅବସର ପୂର୍ବେ 3 ମାସ ଭିତରେ ନେବାକୁ ହେବ। ଯଦି ନିଷ୍ପତ୍ତି ନ ନିଅନ୍ତି, ତେବେ ୟୁପିଏସ୍ରେ ରହିବେ। ତେବେ ବରଖାସ୍ତ କିମ୍ବା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଚାଲିଥିବା କର୍ମଚାରୀମାନେ ଯୋଜନା ପରିବର୍ତ୍ତନ କରିପାରିବେ ନାହିଁ। 1 ଏପ୍ରିଲ 2025 ଏବଂ 31 ଅଗଷ୍ଟ 2025 ଭିତରେ ଯୋଗ ଦେଇଥିବା ନୂଆ କର୍ମଚାରୀମାନେ 30 ସେପ୍ଟେମ୍ବର ସୁଦ୍ଧା, ଅର୍ଥାତ୍ ଆଜି ସୁଦ୍ଧା ୟୁପିଏସ୍କୁ ବାଛିପାରିବେ। ଯେଉଁମାନେ ପିଆର୍ଏନ୍ ଫର୍ମ ଜମା କରିନାହାନ୍ତି, ସେମାନେ ଫର୍ମ A1 nodal ଅଫିସରେ ଜମା ଦେଇପାରିବେ। ଅନଲାଇନ୍ ସମସ୍ୟା ହେଲେ ପିଏଫ୍ଆରଡି ଶାରୀରିକ ଫର୍ମ ଜମା କରିବା ପାଇଁ ପରାମର୍ଶ ଦିଆଯାଇଛି। ନମ୍ବର 9, 2026ରୁ ଇଭି ଗାଡ଼ିର ଶବ୍ଦ ଶୁଭିବ। ଗାଡ଼ି ଆସୁଥିବା ପାଖ ଲୋକ ବି ଜାଣିପାରିବେ। ଲାଗିବ ସତର୍କ ବ୍ୟବସ୍ଥା। ବର୍ତ୍ତମାନ ଦେଶରେ ଚଳାଚଳ କରୁଥିବା ଇଲେକ୍ଟ୍ରିକ୍ ଯାନଗୁଡ଼ିକରୁ କୌଣସି ଶବ୍ଦ ବାହାରୁ ନଥିବାରୁ ତାହା ଆସୁଥିବା ବିଷୟରେ ଲୋକମାନେ କିଛି ଜାଣିପାରୁନାହାନ୍ତି। ଫଳରେ ଦୁର୍ଘଟଣାର ଆଶଙ୍କା ରହୁଛି। ପଥଚାରୀମାନେ ଯେଭଳି ଗାଡ଼ି ଆସୁଥିବା ଜାଣିପାରିବେ, ସେଥିପାଇଁ ଇଭିରେ ଅକୋଷ୍ଟିକ୍ ଭେହିକିଲ୍ ଆଲର୍ଟିଂ ସିଷ୍ଟମ ଲଗାଇବା ପାଇଁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ଇଭି ନିର୍ମାତାମାନଙ୍କୁ କହିଛନ୍ତି। ଏହି ନିୟମ 2026 ଅକ୍ଟୋବରରୁ ଲାଗୁ କରାଯିବ। ସବୁ ନୂଆ ଘରୋଇ ଏବଂ ବାଣିଜ୍ୟିକ ଇଭିରେ ଏଭିଏସ୍ ଲଗାଇବା ପାଇଁ କମ୍ପାନୀଗୁଡ଼ିକୁ ସରକାର କହିଛନ୍ତି। ଯାତ୍ରୀବାହୀ ଏବଂ ମାଲବାହୀ ଇଭିଗୁଡ଼ିକରେ 2027 ଅକ୍ଟୋବର 1 ସୁଦ୍ଧା ଏ ବ୍ୟବସ୍ଥା ଲଗାଇବା ପାଇଁ କୁହାଯାଇଛି। ନୂଆ ବ୍ୟବସ୍ଥାରେ ଇଭିରୁ ଆପେ ଆପେ ଶବ୍ଦ ସୃଷ୍ଟି ହେବ। ବହୁ ପୂର୍ବରୁ ୟୁରୋପୀୟ ଦେଶ, ଆମେରିକାରେ ମଧ୍ୟ ଏହି ବ୍ୟବସ୍ଥା ବାଧ୍ୟତାମୂଳକ ହୋଇସାରିଛି। ନମ୍ବର 10, ଆରବିଆଇ ନୂଆ ଡେପୁଟି ଗଭର୍ଣ୍ଣର ହେବେ ଓଡ଼ିଆ ପୁଅ ଶିରୀଷ ଚନ୍ଦ୍ର ମୁର୍ମୁ। ଅକ୍ଟୋବରରେ ମିଳିବ ବଡ଼ ଦାୟିତ୍ୱ। ଶିରୀଷ ଚନ୍ଦ୍ର ମୁର୍ମୁଙ୍କୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ନୂଆ ଡେପୁଟି ଗଭର୍ଣ୍ଣର ଭାବରେ ନିଯୁକ୍ତ କରାଯାଇଛି। 3 ବର୍ଷ ପାଇଁ ଶିରୀଷ ଏହି ଦାୟିତ୍ୱରେ ରହିବେ। ବର୍ତ୍ତମାନ ଏହି ଦାୟିତ୍ୱରେ ଅଛନ୍ତି ଏମ୍ ରାଜେଶ୍ୱର ରାଓ। ଆସନ୍ତା ସପ୍ତାହରେ ରାଜେଶ୍ୱର ରାଓ ଅବସର ନେବା ପରେ ଅକ୍ଟୋବର 9ରେ ଏହି ଦାୟିତ୍ୱ ଗ୍ରହଣ କରିବେ ଶିରୀଷ। ତେବେ ଶିରୀଷ ଚନ୍ଦ୍ର ଏହି ଦାୟିତ୍ୱରେ 3 ବର୍ଷ ପାଇଁ ରହିବେ। ଆରବିଆଇର ଡେପୁଟି ଗଭର୍ଣ୍ଣର ଭାବରେ ଶିରୀଷଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରିବାକୁ ପଡ଼ିବ। ନମ୍ବର 11, ଶସ୍ତା ହେବ ସୁଇସ୍ ଘଣ୍ଟା ଏବଂ ଚକୋଲେଟ୍। ସୁଇଜରଲ୍ୟାଣ୍ଡ, ନରୱେ ଜିନିଷ ଦାମ ବି କମିବ। 1ରୁ ଲାଗୁ ହେବ ବାଣିଜ୍ୟ ରାଜିନାମା। ଆସନ୍ତା ଅକ୍ଟୋବର 1ରୁ ଭାରତୀୟ ଗ୍ରାହକମାନେ ସୁଲଭ ମୂଲ୍ୟରେ ସୁଇସ୍ ହାତ ଘଣ୍ଟା, ଚକୋଲେଟ୍, ଇଲେକ୍ଟ୍ରୋନିକ୍ ସାମଗ୍ରୀ ଏବଂ ସାଇକେଲ ଆଦି କିଣିପାରିବେ। କାରଣ ସେହିଦିନଠାରୁ ୟୁରୋପୀୟ ମୁକ୍ତ ବାଣିଜ୍ୟ ସଂଘ ସହିତ ହୋଇଥିବା ରାଜିନାମା କାର୍ଯ୍ୟକାରୀ ହେବ। ଏହି ରାଷ୍ଟ୍ର ସମୂହରେ ସୁଇଜରଲ୍ୟାଣ୍ଡ, ଆଇସଲ୍ୟାଣ୍ଡ, ନରୱେ ଏଭଳି ଦେଶମାନେ ରହିଛନ୍ତି। ରାଜିନାମା ଅନୁସାରେ ଆସନ୍ତା 15 ବର୍ଷରେ ଭାରତରେ 10,000 କୋଟି ଡଲାର ନିବେଶ କରିବା ପାଇଁ ଏହି ଦେଶଗୁଡ଼ିକ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏହି ସମୂହରେ ଥିବା ଦେଶଗୁଡ଼ିକ ଲାଗି ଭାରତ ଏହାର ବଜାରକୁ ଅଧିକ ଖୋଲା ରଖିବ। ବିଶେଷ କରି ହାତ ଘଣ୍ଟା, ଇଲେକ୍ଟ୍ରୋନିକ୍ ସାମଗ୍ରୀ, ଚକୋଲେଟ୍, ଅଲିଭ ଅଏଲ୍, ବିସ୍କୁଟ, ଶିଳ୍ପ ଉତ୍ପାଦ, ସାଇକେଲ, କେତେକ କୃଷିଜାତ ସାମଗ୍ରୀ, ଖଣିଜ ପଦାର୍ଥ, ମୃଦୁ ପାନୀୟ, କଫି ଏବଂ ଔଷଧ ଉପରୁ ଭାରତ ଆମଦାନୀ ଶୁଳ୍କ ହ୍ରାସ କରିବ। ଫଳରେ ସେହିସବୁ ଜିନିଷ ଭାରତରେ ସୁଲଭ ମୂଲ୍ୟରେ ଗ୍ରାହକମାନଙ୍କୁ ମିଳିପାରିବ। ତେବେ ଏକାଥରେ ଭାରତ ଶୁଳ୍କ କମ୍ କରିବ ନାହିଁ। 10 ବର୍ଷ ସମୟ ଭିତରେ ପର୍ଯ୍ୟାୟକ୍ରମେ ବିଭିନ୍ନ ଜିନିଷ ଉପରୁ ଶୁଳ୍କ କମ୍ କରିବ। ନମ୍ବର 12, କ୍ୟାବିନେଟ୍ରେ ଅନୁମୋଦିତ ହେଲା ଏହି ତିନୋଟି ବିଭାଗର ଚାରୋଟି ପ୍ରସ୍ତାବ। ଶ୍ରମ କର୍ମଚାରୀ ରାଜ୍ୟ ବୀମା ଓଡ଼ିଶାର ପ୍ରୟୋଗ ପାଇଁ ବର୍ତ୍ତମାନ ଏହାର ଆଇନ ସଂଶୋଧନ ପାଇଁ ପ୍ରସ୍ତାବ ନେଇଛି। ତା ସହିତ 20 କିମ୍ବା ଅଧିକ କର୍ମଚାରୀ ନିୟୋଜିତ କରିଥିବା ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ ପାଇଁ ମଧ୍ୟ ଲାଗୁ ହେବ। ତେବେ କୁହାଯାଉଛି, ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଯାହାକି ଯୋଜନାରେ ବିଦ୍ୟାଳୟର ବିକାଶ ପାଇଁ ମଧ୍ୟ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏଥିସହିତ ଶିକ୍ଷା ଅଧିକାରୀ ଆଇନ 2009ର ଉଦ୍ଦେଶ୍ୟକୁ ପୂରଣ ପାଇଁ ମଧ୍ୟ ପଞ୍ଚାୟତ ସ୍ତରରେ ପ୍ରାଥମିକ ସ୍ତରରେ ଗୋଟିଏ ଲେଖାଏଁ ବିଦ୍ୟାଳୟ ସ୍ଥାପନ ହେବ। 3 ବର୍ଷ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ 2200ଟି ବିଦ୍ୟାଳୟ ନିର୍ମାଣ ହେବ। ଏଥିଲାଗି ଖର୍ଚ୍ଚ ହେବ 1200 କୋଟି ଟଙ୍କା। 5 କୋଟିରୁ ଅଧିକ ଟଙ୍କା ଗୋଟିଏ ବିଦ୍ୟାଳୟ ପାଇଁ ଖର୍ଚ୍ଚ ହେବ। ପ୍ରଥମ ପର୍ଯ୍ୟାୟରେ 3 ବର୍ଷ ଏବଂ ପରେ ସମସ୍ତ ପଞ୍ଚାୟତରେ ନିର୍ମାଣ କରାଯିବ। ତା ସହିତ କେନ୍ଦୁଝର ଘଟଗାଁ ତାରିଣୀ ମନ୍ଦିର ପାରିପାର୍ଶ୍ୱିକ ଉନ୍ନତି ପାଇଁ ଡିପିଆର୍ ପ୍ରସ୍ତୁତ ହୋଇସାରିଛି। 69 ଏକରରେ ପାରିପାର୍ଶ୍ୱିକ ଉନ୍ନତି ହେବ। ଏଥିଲାଗି ଖର୍ଚ୍ଚ ହେବ 226 କୋଟି ଟଙ୍କା। 1000 ବିଶିଷ୍ଟ ଯାତ୍ରୀ ନିବାସ, ନଡ଼ିଆ ଭଣ୍ଡାର, ଏକା ସାଙ୍ଗରେ ବସିଲା ଭଳି 500 ସିଟ୍ ବିଶିଷ୍ଟ ହଲ୍ ମଧ୍ୟ ନିର୍ମାଣ କରାଯିବ। ନମ୍ବର 13, ସବୁଜିମା ପାଇଁ 45% ଅଞ୍ଚଳ, ରାଜ୍ୟ ସରକାରଙ୍କର ନୂଆ ସହର ପରିକଳ୍ପନା। ରାଜଧାନୀ ଭୁବନେଶ୍ୱରକୁ ଲାଗି ଆଉ ଏକ ନୂଆ ସହର ଗଢ଼ିବେ ରାଜ୍ୟ ସରକାର। ଗୁଜରାଟର ଢୋଲେରା ସହର ଭଳି ଏହାକୁ ଅତ୍ୟାଧୁନିକ ରୂପ ଦିଆଯିବ, ଯାହା ରାଜଧାନୀଠାରୁ ବି ଆହୁରି ଚାକଚକ୍ୟ ଏବଂ ଅତ୍ୟାଧୁନିକ ଜ୍ଞାନକୌଶଳରେ ପରିପୂର୍ଣ୍ଣ ହେବ। କେବଳ ରହଣି ଉପଯୋଗ୍ୟ ନୁହେଁ, ବ୍ୟବସାୟର ବି ପ୍ରାଣକେନ୍ଦ୍ର କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ବିଶେଷ କରି IT କ୍ଷେତ୍ରର ବିକାଶକୁ ଏଠାରେ ପ୍ରାଧାନ୍ୟ ଦିଆଯାଇଛି। କିନ୍ତୁ ଦିଲ୍ଲୀ, ବମ୍ବେ ଭଳି ବଡ଼ ବଡ଼ ସହରରେ ପରିବେଶଗତ ସମସ୍ୟାକୁ ନଜରରେ ରଖି ସବୁଜିମାକୁ ଏହି ପ୍ରକଳ୍ପରେ ଗୁରୁତ୍ୱ ମିଳିଛି। ପ୍ରକଳ୍ପ ପାଇଁ ଚିହ୍ନିତ ଅଞ୍ଚଳରେ ଥିବା ଜଙ୍ଗଲ ଜମିକୁ ସମ୍ପୂର୍ଣ୍ଣ ସୁରକ୍ଷିତ ରଖାଯିବ। ପାର୍କ, ଗଛ ତଳେ ଛାୟାପ୍ରଦ ସ୍ଥାନ ଭଳି ଅନେକ ସୁବିଧା ସୁଯୋଗ ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ନୂଆ ସହର ନ୍ୟୁ ସିଟି ପ୍ରକଳ୍ପ ପାଇଁ ଚିହ୍ନିତ ସ୍ଥାନରେ 45% କେବଳ ସବୁଜିମା ସହିତ ଖାଲି ଜାଗା ରଖିବା ପାଇଁ ନିଷ୍ପତ୍ତି ହୋଇଛି। ସେହି ଅନୁସାରେ ଯୋଜନାର ରୂପରେଖ ପ୍ରସ୍ତୁତ କରାଯିବ। ନମ୍ବର 14, ଭାରତରୁ ଭୁଟାନକୁ ଚାଲିବ ଟ୍ରେନ୍। ଭାରତ ଏବଂ ଭୁଟାନ ଭିତରେ ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ସରକାର 4033 କୋଟି ଟଙ୍କା ମୂଲ୍ୟର ଦୁଇଟି ପ୍ରମୁଖ ରେଳ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ଏହି ପ୍ରକଳ୍ପଗୁଡ଼ିକ କେବଳ ଦୁଇ ଦେଶ ଭିତରେ ସଂଯୋଗକୁ ବୃଦ୍ଧି କରିବ ନାହିଁ, ବରଂ ବାଣିଜ୍ୟ, ପର୍ଯ୍ୟଟନ ଏବଂ ଲୋକ ଲୋକଙ୍କ ଭିତରେ ଗତିକୁ ମଧ୍ୟ ସୁଗମ କରିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଏବେ ଟ୍ରେନ୍ ଯୋଗେ ସିଧାସଳଖ ଭୁଟାନ ଯାତ୍ରା କରିପାରିବେ। ପୂର୍ବରୁ ପଶ୍ଚିମବଙ୍ଗର ହାସିମାରାକୁ ଯାଉଥିବା ଏହି ଟ୍ରେନ୍ ଏବେ ସିଧାସଳଖ ଭୁଟାନକୁ ଚାଲିବ। ପ୍ରଥମ ପ୍ରକଳ୍ପ ହେଉଛି ଆସାମର କୋକରାଝାରରୁ ଭୁଟାନର ଗେଲେଫୁ ପର୍ଯ୍ୟନ୍ତ ଏକ ରେଳ ଲାଇନ୍ ନିର୍ମାଣ କରିବା। ଏ 69 କିଲୋମିଟର ଲାଇନ୍ ପାଇଁ 3456 କୋଟି ଟଙ୍କା ଖର୍ଚ୍ଚ ହେବ। ଦ୍ୱିତୀୟ ପ୍ରକଳ୍ପ ହେଉଛି ପଶ୍ଚିମବଙ୍ଗରୁ ଭୁଟାନ ପର୍ଯ୍ୟନ୍ତ ସଂଯୋଗ କରାଯିବ। ଏହା 20 କିଲୋମିଟର ଲମ୍ବା ଏବଂ ଏଥିରେ 577 କୋଟି ଟଙ୍କା ଖର୍ଚ୍ଚ କରାଯିବ। ନମ୍ବର 15, ପୁଣି ଥରେ ରେକର୍ଡ ପରେ ରେକର୍ଡ କରୁଛି ସୁନା ଏବଂ ରୂପାର ଦର। ଟପି ସାରିଛି 1,15,000। ପ୍ରତିଦିନ ସୁନା ଏବଂ ରୂପାର ଦରରେ ପରିବର୍ତ୍ତନ ହେଉଥିବା ଦେଖିବାକୁ ମିଳିଛି। ଦେଶ ଏବଂ ରାଜ୍ୟରେ ମଧ୍ୟ ଆଜି ନୂଆ ସୁନା ଏବଂ ରୂପାର ଦର ଜାରି ହୋଇସାରିଛି। ତେବେ ଆଜି 22 କ୍ୟାରେଟ୍ ସୁନାର ଦର, ଯାହାକି ଭାରତୀୟ ବଜାର ରାଜଧାନୀ ଭୁବନେଶ୍ୱରରେ 1,06,700 ଟଙ୍କା ରହିଛି। ସେହିଭଳି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,16,400 ଟଙ୍କା ରହିଛି। ସେଭଳି ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 1,16,420 ଟଙ୍କା, 22 କ୍ୟାରେଟ୍ର ମୂଲ୍ୟ 1,06,700 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 1,16,550 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 1,06,000 ଟଙ୍କା ରହିଛି। ସେଭଳି ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ବି 24 କ୍ୟାରେଟ୍ର ମୂଲ୍ୟ 1,16,730 ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 1,07,000 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 1,50,000 ଟଙ୍କାରେ ପହଞ୍ଚି ସାରିଛି। ନମ୍ବର 16, ଭାରତୀୟ ଔଷଧ ଉତ୍ପାଦ ଉପରୁ ସମ୍ପୂର୍ଣ୍ଣ 30% ଶୁଳ୍କ ହଟାଇଲା ଚୀନ। ଟ୍ରମ୍ପଙ୍କୁ ଲାଗିଲା ବଡ଼ ଝଟକା। ଭାରତକୁ ବିଶ୍ୱର ଔଷଧାଳୟ ଭାବରେ ଜଣାଶୁଣା। ଭାରତ ସାରା ବିଶ୍ୱରେ ଜେନେରିକ୍ ଔଷଧ ଏବଂ ଟିକା ରପ୍ତାନୀ କରିଥାଏ। ତେବେ ଆମଦାନୀ ଶୁଳ୍କକୁ ଶୂନ୍ୟକୁ ହ୍ରାସ କରି ଚୀନ ଏହାର ବଜାରକୁ ଖୋଲିବା ଦ୍ୱାରା ଭାରତୀୟ ଔଷଧ କମ୍ପାନୀଗୁଡ଼ିକୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ମିଳିବ। ସେମାନେ ବିଶ୍ୱର ଦ୍ୱିତୀୟ ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ଦେଶ ଚୀନର ବୃହତ୍ ବଜାରରେ ସମାନ ସୁଯୋଗ ଏବଂ ଅଧିକ ପ୍ରବେଶ ପାଇବେ। ଚୀନ ଭାରତୀୟ ଔଷଧ ଉତ୍ପାଦ ଉପରେ ଆମଦାନୀ ଶୁଳ୍କକୁ 30%ରୁ ଶୂନକୁ ହ୍ରାସ କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଔଷଧ ଆମଦାନୀ ଉପରେ 100% ଶୁଳ୍କ ଲଗାଇବା ପରେ ଚୀନ ଏହି ପଦକ୍ଷେପ ନେଇଛି। ଏହି ନିଷ୍ପତ୍ତି ପରେ ଭାରତୀୟ ଔଷଧ କମ୍ପାନୀଗୁଡ଼ିକ କୌଣସି କଷ୍ଟମ ଶୁଳ୍କ ବିନା ଚୀନକୁ ଔଷଧ ରପ୍ତାନୀ କରିପାରିବେ। ଟ୍ରମ୍ପଙ୍କର ଶୁଳ୍କ ଆମେରିକା ବଜାରରେ ମୂଲ୍ୟ ବୃଦ୍ଧି କରିବା ସହିତ ଚୀନର ନିଷ୍ପତ୍ତି ଭାରତୀୟ କମ୍ପାନୀଗୁଡ଼ିକୁ ସୁଲଭ ଔଷଧର ପ୍ରବଳ ଚାହିଦା ସହିତ ଏକ ବିକଳ୍ପ ଭାବରେ ଉଭା ହୋଇପାରିବ। ନମ୍ବର 17, ପିଏମ୍ କିଷାନ ଯୋଜନାକୁ ନେଇ ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସିର ଖବର। ଦୀପାବଳିରେ ଖୁବ୍ ଶୀଘ୍ର ମିଳିଯିବ ପିଏମ୍ କିଷାନର ଟଙ୍କା। ଏଥିସହିତ ଜମି କାଗଜପତ୍ର ନଥିଲେ ବି ମିଳିବ ଟଙ୍କା। କେନ୍ଦ୍ର ସରକାର ଦେଶବ୍ୟାପୀ ଲକ୍ଷ ଲକ୍ଷ ଚାଷୀଙ୍କର ଆୟକୁ ଦ୍ୱିଗୁଣିତ କରିବା ନେଇ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କାର୍ଯ୍ୟକାରୀ କରୁଛନ୍ତି। କେନ୍ଦ୍ର ସରକାର କହିଛନ୍ତି ଯେ ସୀମାନ୍ତ ରାଜ୍ୟଗୁଡ଼ିକର ଯେଉଁ ଚାଷୀମାନଙ୍କ ପାଖରେ ଚାଷ କାଗଜପତ୍ର ନାହିଁ, ସେମାନେ ଏବେ ବି ପ୍ରଧାନମନ୍ତ୍ରୀ କିଷାନର ଲାଭ ପାଇପାରିବେ। କିନ୍ତୁ ସର୍ତ୍ତ ହେଉଛି, ରାଜ୍ୟ ସରକାର ନିଜେ ନିଶ୍ଚିତ କରିବେ ସେମାନେ ପ୍ରକୃତ ଚାଷୀ କି ନୁହେଁ। ଦେଶର ଲକ୍ଷ ଲକ୍ଷ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 20ଟି କିସ୍ତି ପାଇସାରିଛନ୍ତି। ଦେଶର ଲକ୍ଷ ଲକ୍ଷ ଚାଷୀ ଏବେ 21ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ ଚାଷୀମାନେ ବାର୍ଷିକ 6000 ଆର୍ଥିକ ସହାୟତା ପାଇଥାନ୍ତି। ଏହି ଟଙ୍କା ବର୍ଷ ସାରା ତିନୋଟି କିସ୍ତିରେ ଚାଷୀ ଭାଇମାନଙ୍କୁ ପ୍ରଦାନ କରାଯାଇଥାଏ। ପ୍ରତି କିସ୍ତିର ପରିମାଣ 2000 କରି ବାର୍ଷିକ ତିନୋଟି କିସ୍ତି ଜାରି ହୋଇଥାଏ। ତେବେ ସାଧାରଣତଃ ଯେତେବେଳେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପାଣ୍ଠି ଜାରି କରିଥାନ୍ତି, ସେତେବେଳେ ଏକକାଳୀନ ଦେଶର ସମସ୍ତ ଚାଷୀଙ୍କ ଆକାଉଣ୍ଟରେ ଜମା ହୋଇଥାଏ। କିନ୍ତୁ ବର୍ତ୍ତମାନ ବନ୍ୟା ବିପର୍ଯ୍ୟୟ ବିପର୍ଯ୍ୟସ୍ତ କିଛିଟା ରାଜ୍ୟ ପାଇଁ ସେମାନଙ୍କୁ ଆଗୁଆ ହିଁ 21ତମ କିସ୍ତିର ଟଙ୍କା ଜାରି କରାଯାଇଛି। ତଥାପି ଏବେ କୁହାଯାଉଛି ଯେ କେନ୍ଦ୍ର ସରକାର ବାକି ରହିଥିବା କିଛିଟା ରାଜ୍ୟ ପାଇଁ ଖୁବ୍ ଶୀଘ୍ର ନିଜର 21ତମ କିସ୍ତି ଜାରି କରିପାରନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିମାଚଳ, ପଞ୍ଜାବ ଏବଂ ଉତ୍ତରପ୍ରଦେଶରେ ବନ୍ୟା ଏବଂ ବିପର୍ଯ୍ୟୟକୁ ନଜରରେ ରଖି ସେହି ସବୁ ରାଜ୍ୟ ପାଇଁ ଆଗୁଆ କିସ୍ତିର ଟଙ୍କା ପ୍ରଦାନ କରିଛନ୍ତି ଏବଂ ବନ୍ୟା ରିଲିଫ ଭାବରେ ଏହା ଚାଷୀମାନଙ୍କୁ ଆହୁରି ସାହାଯ୍ୟ କରିବ। ତେବେ 21 ଅକ୍ଟୋବର 2025ରେ ଦୀପାବଳି ପୂର୍ବରୁ ହିଁ ବାକି ରାଜ୍ୟର ଚାଷୀଙ୍କର ଆକାଉଣ୍ଟରେ ଟଙ୍କା ଜମା ହୋଇପାରେ। ଏହି ଆଗୁଆ ପ୍ରଦାନ ବନ୍ୟା ବାତ୍ୟା ପ୍ରଭାବିତ ଚାଷୀମାନଙ୍କୁ ଆର୍ଥିକ ସହାୟତା ଦେବା ନେଇ ସରକାର ନିଷ୍ପତ୍ତି ନେଇ ଆଗୁଆ ହିଁ ସେମାନଙ୍କ ପାଇଁ 21ତମ କିସ୍ତିର ଟଙ୍କା ଜାରି କରିଦେଇଛନ୍ତି। ନମ୍ବର 18, ଜିଓ, ଭୋଡାଫୋନ୍ ଆଇଡିଆ, ଏୟାରଟେଲକୁ କଡ଼ାକଡ଼ି ଟକ୍କର ଦେବ ବିଏସ୍ଏନ୍ଏଲ୍। ଅନ୍ୟମାନଙ୍କ ଭଳି ଆରମ୍ଭ ହୋଇସାରିଛି ଇ ସିମ୍ ସର୍ଭିସ। ଭାରତରେ ବିଏସ୍ଏନ୍ଏଲ୍ ଏବେ ଏୟାରଟେଲ୍, ଜିଓ ଏବଂ ଭୋଡାଫୋନ୍ ଆଇଡିଆ ଭଳି ଏହାର ଇ ସିମ୍ ସେବା ଆରମ୍ଭ କରିଛି। ବର୍ତ୍ତମାନ ଏହି ବୈଶିଷ୍ଟ୍ୟ କିଛି ନିର୍ଦ୍ଦିଷ୍ଟ ସର୍କଲରେ ଉପଲବ୍ଧ। ଏକ ଇ ସିମ୍ ଏକ ଭୌତିକ ସିମ୍ ଭଳି କାର୍ଯ୍ୟ କରିବ, କିନ୍ତୁ ଏହା ଆପଣଙ୍କ ଫୋନ୍ ମଧ୍ୟରେ ଡିଜିଟାଲ ଭାବରେ ରହିବ। IPhone, Google Pixel, Samsung Galaxy S series ପରି ଅନେକ ପ୍ରିମିୟମ ସ୍ମାର୍ଟଫୋନ୍ ଇ ସିମ୍ ସମର୍ଥନ କରିଥାନ୍ତି। ବର୍ତ୍ତମାନ ଏବେ ଇ ସିମ୍କୁ ବାରମ୍ବାର କାଢ଼ିବା ଆବଶ୍ୟକ ନାହିଁ। ଏହା ଭାଙ୍ଗିଯିବ ନାହିଁ କିମ୍ବା କ୍ଷତି କରିବ ନାହିଁ। ତଥାପି ଯଦି ଆପଣ ଭୁଲବଶତଃ ଆପଣଙ୍କ ଫୋନ୍ରୁ ଇ ସିମ୍କୁ ଡିଲିଟ୍ କରିଦିଅନ୍ତି, ତେବେ ନେଟୱାର୍କ ସଂଯୋଗ ତୁରନ୍ତ ବିଚ୍ଛିନ୍ନ ହୋଇଯିବ। ପ୍ରତ୍ୟେକ ଟେଲିକମ୍ କମ୍ପାନୀର ଏକ ଟିକିଏ ଭିନ୍ନ ପ୍ରକ୍ରିୟା ରହିଛି। ଆପଣ ମାଇ ଜିଓ ଆପ୍ଲିକେସନରୁ ଗୋଟିଏ ଅନୁରୋଧ କରିପାରିବେ କିମ୍ବା ଆପଣଙ୍କର ନିକଟସ୍ଥ ଜିଓ ସେଣ୍ଟରକୁ ଯାଇପାରିବେ। ସେହିଭଳି ଏୟାରଟେଲ୍, ଭୋଡାଫୋନ୍ ଆଇଡିଆ ପାଇଁ ମଧ୍ୟ ଅଫିସିଆଲ ଆପ୍ଲିକେସନ ଭାବରେ ଆବେଦନ କରିପାରିବେ। ଆପଣଙ୍କର ନେଟୱାର୍କ ଉପରେ ନିର୍ଭର କରି ଇ ସିମ୍ ବାର୍ତ୍ତା ଫର୍ମାଟକୁ ଆପଣ ଏସ୍ଏମ୍ଏସ୍ ମାଧ୍ୟମରେ ପଠାଇ ପାରିବେ। ତେବେ ବିଏସ୍ଏନ୍ଏଲ୍ ଉପଭୋକ୍ତା ଆପଣଙ୍କୁ ନିକଟତମ ଗ୍ରାହକ ସେବା କେନ୍ଦ୍ରକୁ ଯାଇ ଆବେଦନ କରିବାକୁ ପଡ଼ିବ ଏବଂ କେୱାଇସି ପ୍ରକ୍ରିୟା ମଧ୍ୟ ସମାପ୍ତ କରିବାକୁ ପଡ଼ିବ। ନମ୍ବର 19, ଏସିଆ କପ୍ ଜିତିବା ପରେ ଟିମ୍ ଇଣ୍ଡିଆ ଉପରେ ହେଲା ଟଙ୍କାର ବର୍ଷା। ବିସିସିଆଇ ଦେଲା 21 କୋଟି ଟଙ୍କା। ଏସିଆ କପ୍ ଫାଇନାଲରେ ପାକିସ୍ତାନକୁ 5 ୱିକେଟରେ ହରାଇବା ପରେ ଟିମ୍ ଇଣ୍ଡିଆକୁ 21 କୋଟି ଟଙ୍କା ପୁରସ୍କାର ରାଶି ଦେଉଛି ବିସିସିଆଇ। ଉଭୟ ଖେଳାଳି ଏବଂ ସପୋର୍ଟ ଷ୍ଟାଫ୍କୁ ଏହି ପୁରସ୍କାର ରାଶି ମିଳିବ। ତେବେ Asia Cup champion message delivered ଏବଂ ଟିମ୍ ସପୋର୍ଟ ଷ୍ଟାଫ୍କୁ 21 କୋଟି ଟଙ୍କାର ନଗଦ ପୁରସ୍କାର ରାଶି ପ୍ରଦାନ କରାଯିବ। ଟିମ୍ ଇଣ୍ଡିଆ ନବମ ଥର ପାଇଁ ଏସିଆ କପ୍ ଟ୍ରଫି ଜିତିଛି। ଏଥିରେ ସାତ ଥର ଦିନିକିଆ ଫର୍ମାଟ ଏବଂ ଦୁଇଥର ଟି-20 ଫର୍ମାଟରେ ଟାଇଟଲ ଜିତିଛି। ଭାରତୀୟ ଟିମ୍ ସବୁଠାରୁ ଅଧିକ ଥର ଏସିଆ କପ୍ ଟାଇଟଲ ଜିତିଛି। ଶ୍ରୀଲଙ୍କା ଟିମ୍ ମୋଟ ଛଅ ଥର ଏବଂ ପାକିସ୍ତାନ ଦୁଇଥର ଏସିଆ କପ୍ ଟ୍ରଫି ଜିତିଛି। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପ୍ରଥମ ଥର କ୍ରିକେଟ ମଇଦାନରେ ଏସିଆ କପ୍ରେ ମୁହାଁମୁହିଁ ହୋଇଥିଲେ ଏବଂ ଏଥିରେ ବର୍ତ୍ତମାନ ଯାହାକି ଭାରତୀୟ ଦଳ ବିଜୟୀ ହୋଇଛି। ନମ୍ବର 20, କେନ୍ଦ୍ର ସରକାରଙ୍କର ପିଏମ୍ ଇ ଡ୍ରାଇଭ୍ ଯୋଜନା ମିଳିବ ବର୍ତ୍ତମାନ 2000 କୋଟି ଟଙ୍କାର ସବସିଡି। କେନ୍ଦ୍ର ସରକାର ପିଏମ୍ ଇ ଡ୍ରାଇଭ୍ ଯୋଜନା ଅଧୀନରେ ସହର ଏବଂ ରାଜପଥଗୁଡ଼ିକରେ ଇଲେକ୍ଟ୍ରିକ୍ ଯାନ ଚାର୍ଜିଂ ଭିତ୍ତିଭୂମି ବିକାଶ ପାଇଁ 2000 କୋଟି ଟଙ୍କାର ସବସିଡି ଘୋଷଣା କରିଛନ୍ତି। ଭାରୀ ଶିଳ୍ପ ମନ୍ତ୍ରାଳୟର ନିର୍ଦ୍ଦେଶାବଳୀ ଅନୁଯାୟୀ ସରକାରୀ ଅଫିସ, ହସ୍ପିଟାଲ, ଶିକ୍ଷାନୁଷ୍ଠାନ ଏବଂ କେନ୍ଦ୍ରୀୟ ସରକାରୀ ଉଦ୍ୟୋଗରେ ମାଗଣା ସର୍ବସାଧାରଣ ବ୍ୟବହାର ପାଇଁ ଚାର୍ଜିଂ ଷ୍ଟେସନ ପାଇଁ 100% ସବସିଡି ମିଳିବ। Bus depot, metro station, municipal parking ଏବଂ ଏନ୍ଏଚ୍ଏଆଇ ପରିଚାଳିତ ଟୋଲ୍ ପ୍ଲାଜାରେ ଭିତ୍ତିଭୂମି ଖର୍ଚ୍ଚ 80% ଏବଂ ଚାର୍ଜିଂ ଉପକରଣର 70% ସବସିଡି ମିଳିବ। ବିମାନ ବନ୍ଦର, ରେଳ ଷ୍ଟେସନ, ମେଟ୍ରୋ ଡିପୋ ଏବଂ ସରକାରୀ ତୈଳ କମ୍ପାନୀଗୁଡ଼ିକର ଇନ୍ଧନ ଷ୍ଟେସନରେ ମଧ୍ୟ ସମାନ ସହାୟତା ମିଳିବ। 1 କୋଟିରୁ ଅଧିକ ଜନସଂଖ୍ୟା ଥିବା ସହର, ରାଜଧାନୀ, ସ୍ମାର୍ଟ ସିଟି ଏବଂ ଜାତୀୟ ରାଜପଥକୁ ପ୍ରାଧାନ୍ୟ ଦିଆଯିବ। ନମ୍ବର 21, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଗଲା ଖୁସିର ଖବର। ଏବେ 60 ବର୍ଷ ବୟସ ପରେ ବି ପାଇବାକୁ ଯାଉଛନ୍ତି ଟଙ୍କା। ପେନ୍ସନ ମାଧ୍ୟମରେ ମିଳିବ ବହୁତ ଲାଭ। 60 ବର୍ଷ ଟପିବା ପରେ ସୁଭଦ୍ରାରୁ ବାଦ ପଡ଼ିଯାଇଛନ୍ତି କି? ଏହି କାରଣରୁ ଯଦି ନାଁ କଟିଛି, ଆପଣ ପେନ୍ସନ ପାଇଁ ବି ଆବେଦନ କରିପାରିବେ। 60 ବର୍ଷ ପରେ ସୁଭଦ୍ରା ହିତାଧିକାରୀଙ୍କୁ ଭତ୍ତା ମିଳିବ। 60 ବର୍ଷ ହୋଇଥିବା ସୁଭଦ୍ରା ହିତାଧିକାରୀଙ୍କୁ ପେନ୍ସନ ଦିଆଯିବ। ମଧୁବାବୁ ପେନ୍ସନ ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀକୁ ଅନ୍ତର୍ଭୁକ୍ତ କରାଯିବ। ମଧୁବାବୁ ପେନ୍ସନ ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ମହିଳାମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଏକ ନିର୍ଦ୍ଦେଶନାମା ଜାରି ହୋଇଛି। 60 ବର୍ଷ ଏବଂ ତଦୁର୍ଦ୍ଧ୍ୱ ବୟସର ପ୍ରାୟ 93,000 ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରୁ ବାଦ୍ ଦିଆଯାଇଥିବା ପ୍ରକାଶ ପାଇବା ପରେ ଏହି ପଦକ୍ଷେପ ନେଇଛନ୍ତି ସରକାର। ବିଶେଷ କରି ଅଧିକ ବୟସ୍କ, ଆର୍ଥିକ ଶ୍ରେଣୀରେ ଦୁର୍ବଳ ଲୋକଙ୍କୁ ଏଥିରେ ପ୍ରାଥମିକତା ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ବ୍ୟକ୍ତି ସଶକ୍ତିକରଣ ବିଭାଗ ପକ୍ଷରୁ ସରକାରୀ ସୂଚନାରେ ସ୍ପଷ୍ଟ କରାଯାଇଛି ଯେ ପୂର୍ବରୁ ସୁଭଦ୍ରା ଯୋଜନାରେ ଲାଭ ପାଇଥିବା ବ୍ୟକ୍ତିମାନେ 60 ବର୍ଷ ବୟସ ପରେ ଏମ୍ବିପିୱାଇ କିମ୍ବା ଏନ୍ଏସ୍ଏପି ଅଧୀନରେ ପେନ୍ସନ ପାଇଁ ଆବେଦନ କରିପାରିବେ। ତଥାପି ସେମାନଙ୍କ ଆବେଦନର ଅନୁମୋଦନ ନିର୍ଦ୍ଧାରିତ ଯୋଗ୍ୟତା ମାନଦଣ୍ଡ ପୂରଣ ଏବଂ ଖାଲି ପଦବୀ ଉପରେ ନିର୍ଭର କରିବ। ତେବେ ଏହି ଯୋଜନାର ପୂର୍ବତନ ହିତାଧିକାରୀମାନଙ୍କୁ ମଧ୍ୟ ଯାହାକି ଏଥିରେ ସାମିଲ କରାଯିବ। ପୂର୍ବତନ ସୁଭଦ୍ରା ହିତାଧିକାରୀମାନେ ବାର୍ଦ୍ଧକ୍ୟ ପେନ୍ସନ ବର୍ଗ ଅଧୀନରେ ନୂତନ ଭାବରେ ଆବେଦନ କରିପାରିବେ ଏବଂ 60 ବର୍ଷ ପରେ ପେନ୍ସନର ଟଙ୍କା ପାଇପାରିବେ।
ନମ୍ବର 22, ଚାକିରି ହରାଇବେ 4000 କର୍ମଚାରୀ, 2030 ଭିତରେ ଛାଡ଼ିବେ କମ୍ପାନୀ। ନିଜ ବାଟ ନିଜେ ଦେଖ ବୋଲି କହିଦେଲା ଏୟାରଲାଇନ୍ ସଂସ୍ଥା। IT sector TCS ଏବଂ ଆକ୍ସେଞ୍ଚର ଦ୍ୱାରା ଛଟେଇ ଘୋଷଣା ପରେ ବିମାନ ଶିଳ୍ପ ଏବେ ଏକ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ତେବେ ଜର୍ମାନୀର ପ୍ରସିଦ୍ଧ ବିମାନ କମ୍ପାନୀ ମଧ୍ୟ ଘୋଷଣା କରିଛି ଯେ 2030 ସୁଦ୍ଧା ପ୍ରଶାସନିକ ସ୍ତରରେ 4000 କର୍ମଚାରୀଙ୍କୁ ଛଟେଇ କରିବ। ଡିଜିଟାଲାଇଜେସନ, ସ୍ୱୟଂଚାଳିତକରଣକୁ ପ୍ରୋତ୍ସାହିତ କରିବା ନାମରେ ନିଆଯାଇଥିବା ଏହି ପଦକ୍ଷେପ ପାଇଁ ଲକ୍ଷ ଲକ୍ଷ ନିଯୁକ୍ତିପ୍ରାପ୍ତ ଲୋକଙ୍କ ଚାକିରି ଏବେ ସଙ୍କଟରେ। ନମ୍ବର 23, ପୁଣି ଥରେ ଭାରତକୁ ଝଟକା ଦେଲେ ଟ୍ରମ୍ପ, ଫିଲ୍ମ ଉପରେ 100% ଟାରିଫ ଲଗାଇଲେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି ଯେ ଆମେରିକା ବାହାରୁ ନିର୍ମିତ ସମସ୍ତ ଫିଲ୍ମ ଉପରେ 100% ଟାରିଫ ଲାଗୁ କରାଯିବ। ଟ୍ରମ୍ପ କହିଛନ୍ତି, ଆମର ଫିଲ୍ମ ନିର୍ମାଣ ବ୍ୟବସାୟକୁ ଅନ୍ୟ ଦେଶଗୁଡ଼ିକ ଚୋରି ନେଇଛନ୍ତି, ଯେମିତି ଶିଶୁଙ୍କ ମୁହଁରୁ ମିଠା ଚୋରାଇବା। ତେବେ କାଲିଫର୍ଣ୍ଣିଆର ଦୁର୍ବଳ ଗଭର୍ଣ୍ଣରକୁ ଦୋଷୀ କରି ଟ୍ରମ୍ପ ଏହି ଦୀର୍ଘ ଦିନର ସମସ୍ୟାର ସମାଧାନ ହିଁ ନିଷ୍ପତ୍ତି ବୋଲି କହିଛନ୍ତି ଏବଂ ଏଥିସହିତ ଫିଲ୍ମ ଉପରେ 100% ଟାରିଫ ଲଗାଇଛନ୍ତି। ନମ୍ବର 24, 2050 ମସିହା ବେଳକୁ ଭୟଙ୍କର ରୂପ ନେବ କ୍ୟାନ୍ସର। 2050 ସୁଦ୍ଧା 75% ବଢ଼ିଯିବ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା। ଦି ଲାନସେଟ୍ରେ ପ୍ରକାଶିତ ନୂଆ ରିପୋର୍ଟ ବିଶ୍ୱକୁ କର୍କଟ ରୋଗ ବିଷୟରେ ସତର୍କ କରାଇଛି। 2022 ମସିହାରେ ଦେଶରେ କର୍କଟ ରୋଗର ଆନୁମାନିକ ସଂଖ୍ୟା ପ୍ରାୟ 1.46 ନିୟୁତ ଥିଲା, ଯାହା ଚଳିତ ବର୍ଷ ଶେଷ ଆଡ଼କୁ 1.5 ନିୟୁତରୁ ଅଧିକ ହେବ ବୋଲି ଆକଳନ କରାଯାଇଛି। ଅର୍ଥାତ୍ 1 ଲକ୍ଷ ଲୋକଙ୍କ ଭିତରୁ ପ୍ରାୟ 100 ଜଣ କର୍କଟ ରୋଗରେ ପୀଡ଼ିତ। କର୍କଟ ରୋଗକୁ ବିଶ୍ୱସ୍ତରରେ ମୃତ୍ୟୁର ଏକ ପ୍ରମୁଖ କାରଣ ବୋଲି ବିବେଚନା କରାଯାଉଛି। ଆକଳନ କରାଯାଇଛି ଯେ 2050 ସୁଦ୍ଧା ପ୍ରତିବର୍ଷ 30 ନିୟୁତରୁ ଅଧିକ ନୂଆ କର୍କଟ ରୋଗ ରିପୋର୍ଟ ହେବ ଏବଂ ପ୍ରାୟ 18 ନିୟୁତ ମୃତ୍ୟୁ ଘଟିବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ଲାନସେଟ୍ର ଗବେଷଣା ଅନୁଯାୟୀ 2050 ସୁଦ୍ଧା ଏହି ସଂଖ୍ୟା 75% ବୃଦ୍ଧି ପାଇବ। ନମ୍ବର 25, ନିଜ ପିଲାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଚିନ୍ତିତ କି? ମାତ୍ର 150 ଟଙ୍କାରେ ପାଆନ୍ତୁ 19 ଲକ୍ଷ ଟଙ୍କା। ତେବେ ଏହି ଯୋଜନାଟି ଆସିଯାଇଛି ଏଲ୍ଆଇସି ପକ୍ଷରୁ। ବିଶେଷ ଭାବରେ ପିଲାମାନଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି ଡିଜାଇନ୍ କରାଯାଇଛି। ପିତାମାତାମାନେ 0ରୁ 12 ବର୍ଷ ବୟସର ପିଲାମାନଙ୍କ ନାମରେ ଏଥିରେ ନିବେଶ କରିପାରିବେ। ଏହା ଏକ ଅଣ ଲିଙ୍କ୍ଡ ଅଂଶଗ୍ରହଣକାରୀ ବୀମା ଯୋଜନା, ଯାହା ବିପଦ କଭରେଜ, ରିଟର୍ଣ୍ଣ ଏବଂ ବୋନସ ପ୍ରଦାନ କରିଥାଏ। ଯଦି ଆପଣ ଦୈନିକ 150 ଟଙ୍କା ସଞ୍ଚୟ କରନ୍ତି, ତେବେ ଆପଣ ପ୍ରତି ମାସରେ 4500 ଟଙ୍କା ଜମା କରିବେ। ଏହା ବାର୍ଷିକ ପ୍ରାୟ 54,000 ହେବ। ଯଦି ଆପଣ ଏହି ନିବେଶକୁ 25 ବର୍ଷ ପାଇଁ ଜାରି ରଖନ୍ତି, ତେବେ ମୋଟ ଜମା ପ୍ରାୟ 1.4 ନିୟୁତରେ ପହଞ୍ଚିବ। ତେବେ ଏଲ୍ଆଇସି ଏହି ଯୋଜନାରେ ବୋନସ୍ ଏବଂ ଭଲ ରିଟର୍ଣ୍ଣ ମଧ୍ୟ ପ୍ରଦାନ କରିଥାଏ, ଯାହା ପଲିସି ପରିପକ୍ୱତାରେ ମୋଟ କର୍ପସ ପ୍ରାୟକୁ 1.9 ନିୟୁତକୁ ବୃଦ୍ଧି କରିଯିବ। ଏହି ପରିମାଣ ପିଲାମାନଙ୍କର ଉଚ୍ଚଶିକ୍ଷା, ବିଦେଶ ଅଧ୍ୟୟନ କିମ୍ବା ବିବାହ ଭଳି ପ୍ରମୁଖ ଖର୍ଚ୍ଚକୁ ବହନ କରିପାରିବ।